ପ୍ରତିଟି ଜୀବନ ମୂଲ୍ୟବାନ। ଟଙ୍କା ଅଭାବରୁ କେହି ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ହେବେ ନାହିଁ। ମୁଖ୍ୟମନ୍ତ୍ରୀଙ୍କ ପ୍ରତିଶ୍ରୁତି ଏବେ ଆହୁରି ସଶକ୍ତ ହେବାକୁ ଯାଉଛି। ସେପ୍ଟେମ୍ବର 1ରୁ ଗରିବଙ୍କ ପାଇଁ ଲାଗୁ ହେବ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ କାର୍ଡ। ପ୍ରତି ହିତାଧିକାରୀଙ୍କ ପରିବାର ପିଛା ବାର୍ଷିକ 5 ଲକ୍ଷ ଓ ମହିଳାଙ୍କୁ ମିଳିବ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସହାୟତା। ଅଗଷ୍ଟ 15ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ମାର୍ଟ କାର୍ଡ ପ୍ରଦାନର ଶୁଭାରମ୍ଭ କରିବେ। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଜାରି ମାର୍ଗଦର୍ଶିକା ଅନୁଯାୟୀ ପ୍ରାଥମିକ ପର୍ଯ୍ୟାୟରେ ମୁଖ୍ୟମନ୍ତ୍ରୀ ମାଲକାନଗିରି, ସୁନ୍ଦରଗଡ଼, ଗଜପତି, ବଲାଙ୍ଗୀର ଓ ମୟୂରଭଞ୍ଜ ଜିଲ୍ଲାର ବିଏସ୍କେଓ୍ବାଇ, ବିକେକେୱାଇ ଓ ରାସନ କାର୍ଡ ହିତାଧିକାରୀଙ୍କୁ ସ୍ମାର୍ଟ କାର୍ଡ ପ୍ରଦାନ କରିବେ। ଆସନ୍ତା ନଭେମ୍ବରରୁ ବାକି ଜିଲ୍ଲାରେ ଏହି କାର୍ଡ ଦିଆଯିବ। ଓକାକ୍ ସହାୟତାରେ ପ୍ରସ୍ତୁତ ଏହି କାର୍ଡରେ ହିତାଧିକାରୀଙ୍କର ସମସ୍ତ ତଥ୍ୟ ଡିଜିଟାଲ କାର୍ଡରେ ଥିବା ଚିପ୍ରେ ରେକର୍ଡ ରହିବ। ହିତାଧିକାରୀଙ୍କ ଆଧାର ନମ୍ବରକୁ ବି ଲିଙ୍କ କରାଯିବ। ଫଳରେ ହସ୍ପିଟାଲରେ ହିତାଧିକାରୀଙ୍କ ଚିକିତ୍ସା ପାଇଁ ଆବଶ୍ୟକ କାଗଜପତ୍ର ପ୍ରସ୍ତୁତି ପ୍ରକ୍ରିୟା ବିଳମ୍ବିତ ହେବ ନାହିଁ। ବିଏସ୍କେଓ୍ବାଇ ହିତାଧିକାରୀଙ୍କୁ ଚିକିତ୍ସା କରୁଥିବା ଘରୋଇ ହସ୍ପିଟାଲ କର୍ତ୍ତୃପକ୍ଷ ତୁରନ୍ତ ସେମାନଙ୍କ ପ୍ରାପ୍ୟ ପାଇବେ। ଯୋଜନାର କାର୍ଯ୍ୟକାରିତାରେ ଅଧିକ ସ୍ୱଚ୍ଛତା ଆସିବ। ଗ୍ରାମାଞ୍ଚଳରେ ବାର୍ଷିକ 50,000 ଏବଂ ସହରାଞ୍ଚଳରେ 60,000 ଟଙ୍କା ରୋଜଗାର କରୁଥିବା ପରିବାର ଏଥିରେ ଅନ୍ତର୍ଭୁକ୍ତ ହୋଇପାରିବେ। ଯେଉଁମାନଙ୍କ ପାଖରେ ବିଏସ୍କେଓ୍ବାଇ କାର୍ଡ ନାହିଁ, ସ୍ମାର୍ଟ କାର୍ଡ ମିଳିବା ପର୍ଯ୍ୟନ୍ତ ସେମାନେ ରାସନ କାର୍ଡ ଦେଖାଇ ଚିକିତ୍ସା ସହାୟତା ପାଇପାରିବେ। ରାଜ୍ୟ ସରକାରଙ୍କ ଏହି ପଦକ୍ଷେପକୁ ସ୍ୱାଗତ କରିଛି ବିଜେଡି।
ଉଲ୍ଲେଖ କରିଛନ୍ତି କି 15 ତାରିଖ ଦିନ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ହେଲ୍ଥ କାର୍ଡ଼ ଇସ୍ୟୁ କରିବେ। ନିଶ୍ଚିନ୍ତ ଅତ୍ୟନ୍ତ ସ୍ୱାଗତଯୋଗ୍ୟ ପଦକ୍ଷେପ। ବିଳମ୍ବରେ ହେଲେ ମଧ୍ୟ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପଦକ୍ଷେପ ନେଉଛନ୍ତି, ୟାକୁ ଆମେ ସମସ୍ତେ ଓଡ଼ିଶାର ଜନସାଧାରଣ ଦଳଗତ ନିର୍ବିଶେଷ ସ୍ୱାଗତ କରିବା ଉଚିତ।
ମହାମାରୀ ସମୟରେ ଅଣକୋଭିଡ ରୋଗୀ ଚିକିତ୍ସା ପାଇବାରେ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଲକଡାଉନ ଏବଂ ସଟ୍ଡାଉନରେ ଅଣକୋଭିଡ ରୋଗୀ ମେଡିକାଲରେ ଭର୍ତ୍ତି ହେବା ଯେମିତି ସମସ୍ୟା ରହିଥିଲା, ସେମାନଙ୍କୁ ଚିକିତ୍ସା ସହାୟତା ପ୍ରଦାନ ନେଇ ଆବଶ୍ୟକ ପ୍ରକ୍ରିୟା ପୂରା କରିବା ବହୁ ବିଳମ୍ବିତ ହେଉଥିଲା। ଏବେ ଆଉ ସେ ସମସ୍ୟା ରହିବ ନାହିଁ।
ପାଣ୍ଡେମିକ୍ ସମୟରେ ଏଭଳି ଏକ ହେଲ୍ଥ କାର୍ଡ଼ ସାହାଯ୍ୟ ନିଶ୍ଚିନ୍ତ ଭାବରେ ଜନସାଧାରଣଙ୍କୁ ଅତ୍ୟନ୍ତ ସାହାଯ୍ୟ କରିବା ସାଙ୍ଗେ ସାଙ୍ଗେ ଗୋଟେ ଆଶ୍ୱସ୍ତି ମଧ୍ୟ ଦେବ ଗୋଟେ ସାଧାରଣ ବର୍ଗ ପରିବାରକୁ କି ଯେଉଁଭଳି ଭାବରେ ବର୍ତ୍ତମାନ ପାଣ୍ଡେମିକ୍ ହେଇଛି ଏବଂ ତା ଭିତରେ ମଧ୍ୟ ଅନ୍ୟାନ୍ୟ ରୋଗର ଯେଉଁ ଚିକିତ୍ସାକୁ ନେଇକି ଯେଉଁଭଳି ମାନେ ଜନସାଧାରଣ ହନ୍ତସନ୍ତ ହେଉଛନ୍ତି, ଲକଡାଉନ୍ ସଟ୍ଡାଉନ୍ କରିବାକୁ ସରକାର ବାଧ୍ୟ ହେଉଛନ୍ତି, ସଂକ୍ରମଣ ବଢ଼ୁଛି କମୁଛି ବଢ଼ୁଛି କମୁଛି, ଭ୍ୟାକ୍ସିନେସନ୍ ଡ୍ରାଇଭ୍ ମଧ୍ୟ ଚାଲିଛି।
ବିଏସ୍କେଓ୍ବାଇ ଯୋଜନା ସମ୍ପର୍କରେ ହିତାଧିକାରୀମାନେ ସବିଶେଷ ତଥ୍ୟ ଜାଣିବା ପାଇଁ 24 ଘଣ୍ଟିଆ ଦେୟମୁକ୍ତ ନମ୍ବର 104 ଉପଲବ୍ଧ କରାଯାଇଛି। ଏବେ ସୁଦ୍ଧା ବିଏସ୍କେଓ୍ବାଇ ଯୋଜନାରେ 183ଟି ହସ୍ପିଟାଲ ଅନୁବନ୍ଧିତ ହୋଇଥିବା ବେଳେ ରାଜ୍ୟ ବାହାରେ 17ଟି ଘରୋଇ ହସ୍ପିଟାଲ ରାଜ୍ୟ ସରକାରଙ୍କ ସହ ଅନୁବନ୍ଧିତ ହୋଇଛନ୍ତି। ଆଗକୁ ଆହୁରି ଅଧିକ ଘରୋଇ ହସ୍ପିଟାଲ ଯୋଡ଼ି ହେବେ ବୋଲି ସରକାର ପ୍ରତିଶ୍ରୁତି ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦିଲ୍ଲୀପ ସେଠୀଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।